ଭାଇ, ମୁଁ କେବେ ବି ଭାବିନଥିଲି କି ରିଅଲ୍ ବାଘକୁ ଟଚ୍ କରିବି, ରିଅଲ୍ ବାଘକୁ କିସ୍ କରିକିନା ଆସିବି। ବଟ୍ ସେଇ ସବୁ ଏଇ ଭିଡ଼ିଓରେ କିଛି ଦେଖେଇବିନି। ଏଇ ଭିଡ଼ିଓରେ ଆମେ କେମିତି ଭୁବନେଶ୍ୱରରୁ ବ୍ୟାଙ୍କକ୍ ବା ଥାଇଲାଣ୍ଡକୁ କମ୍ ପଇସାରେ ଟ୍ରାଭେଲ୍ କରିଥିଲୁ ଆଉ ଆପଣମାନେ କେମିତି ଇଜିଲି ଟ୍ରାଭେଲ୍ କରିପାରିବେ, ସେଇ ଉପରେ ଏଇ ଟ୍ରାଭେଲ୍ ଜର୍ଣ୍ଣି ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛୁ।
Hey guys, welcome back to another vlog. So guys, ଆମେ ଏବେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ ଆଉ ଆଜି ପୁରା ସଡ଼ନ୍ ପ୍ଲାନ୍ କରିଛୁ ଥାଇଲାଣ୍ଡ ଯିବା ପାଇଁ। ଥାଇଲାଣ୍ଡ ମାନେ ଆମେ ବ୍ୟାଙ୍କକ୍ ଯିବୁ। ବ୍ୟାଙ୍କକ୍ ହେଉଛି ଥାଇଲାଣ୍ଡର କ୍ୟାପିଟାଲ ସିଟି। 5 ଦିନ ଆମେ ରହିବୁ। ବ୍ୟାଙ୍କକ୍କୁ କେତେ ଟଙ୍କା ଲେଖା ଟିକେଟ୍ ପ୍ରାଇସ୍ ନେଉଛି, ମୁଁ ଡିଟେଲ୍ସ ଭାବରେ ସେୟାର କରିବି। କେଉଁଠୁ ଆମେ ଭିଜା ନେଲୁ ଆଉ ଭିଜା ପାଇଁ କେତେ ଟଙ୍କା ପଡ଼ିଲା, ସେଇଟା ବି ମୁଁ କହିବି। ଆଉ ଚାଲନ୍ତୁ, ଏଇଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏଇଠି ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ଏଇଟା ଗୋଟେ ସାଇଡ଼୍ରେ କରାହେଇଛି। ଏଇଟା ମେ ବି ନୂଆ ଏଇଟା ହେଇଛି ନା ମାମା? ନୂଆ ହେଇଛି ନା? ଏଇଟା ଆଗରୁ ନଥିଲା। ଆମେ କ'ଣ ହେଇଛି ନା, ଆମେ ଜାଣିନଥିଲୁ ଏପଟେ ଗୋଟେ ଟର୍ମିନାଲ୍ ହେଇଛି ବୋଲିକିନା। ସେପଟ ଯେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ ଟର୍ମିନାଲ୍ ଯେଉଁଠି ଅଛି, ସେଇଠି ଯାଇଥିଲୁ। ସେମାନେ ଏଇଠି ଆମକୁ ପଠେଇଲେ। ସୋ ଆମ ବୋର୍ଡ଼ିଂ ପାସ୍ ସେଠି ମିଳିଯାଇଛି। ଏଠି ଦେଖିପାରୁଥିବେ, ଇମିଗ୍ରେସନ୍ ପରେ ଏଇଠି ଷ୍ଟାମ୍ପ ଲଗାଉଛନ୍ତି ସେମାନେ। ଏଇଟା ରହିଲା ଭୁବନେଶ୍ୱର ଏୟାରପୋର୍ଟର ଛୋଟ ଟର୍ମିନାଲଟା। ବହୁତ ଛୋଟଟେ, ତଥାପି 200 ଲୋକ ପାଖାପାଖି ଏଇଠି ଅଛନ୍ତି। ହଁ, କ'ଣ ଏକ୍ସାଇଟେଡ଼? ହଁ, ବହୁତ ଏକ୍ସାଇଟେଡ଼। ହଁ, ସୋ ଗାଇଜ୍, ଇମିଗ୍ରେସନ୍ ଟାଇମ୍ରେ ସେମାନେ ଆମକୁ ପଚାରିଲେ କେତେ ଟଙ୍କା କ୍ୟାସ୍ ନେଇକି ଯାଉଛ। ତ ଆମେ ଯେମିତିକି ଆମେ ମାନେ ଗୁଗୁଲ୍ ସର୍ଚ୍ଚ କରିକିନା ଦେଖିଥିଲୁ, ମିନିମମ୍ 10,000 ବାଥ୍, ଯେଉଁଟାକି କ'ଣ କହିଲେ ଥାଇଲାଣ୍ଡର ଯେଉଁ କରେନ୍ସି, ଯେମିତିକି ଆମର ଏଠି ରୁପିସ୍, ତାଙ୍କର ସେଠି ବାଥ୍ କୁହାଯାଏ। ତ ଭାତ ନା, ଭାତ, BHAT, ଭାତ। ତ 10,000 ଭାତ ନିହାତି ନେବାକୁ ପଡ଼ିବ, ମାନେ ମିନିମମ୍ଟା। ତା ସହିତ ଆପଣଙ୍କର ଯଦି ଭିଜା କି ମାଷ୍ଟର କାର୍ଡ଼ ଥିବ, ଦେନ୍ ୱେଲ୍ ଆଣ୍ଡ ଏନଫ୍, ବହୁତ ବଢ଼ିଆ। Thank you. ଆମର କେତେରେ ଅଛି ଦେଖ। ଭାଇ, ମୁଁ ଭାବୁଥିଲି ଟିକେ ଛୋଟ ପ୍ଲେନ୍ ହେଇଥିବ, ବଟ୍ ବହୁତ ବଡ଼ ଅଛି। ମାନେ 300-400 ଲୋକ ହେଇଯିବେ ନା? 300-400 ଲୋକ ହେବେନି? ବଡ଼।
ଭାଇ, ଫ୍ଲାଇଟ୍ ଯେତେବେଳେ ଟେକଅପ୍ କରେ ନା, ମୋତେ ସବୁବେଳେ ଡର ଲାଗେ। ଆଉ ଏଇଟା ରହିଲା ଭୁବନେଶ୍ୱରର ଏରିଆଲ୍ ଭ୍ୟୁ। ଏଇଠୁ ଦେଖାଯାଉଛି ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର। ଆଉ ଅଢ଼େଇ ଘଣ୍ଟା ପରେ ଆମେ ବ୍ୟାଙ୍କକ୍ ପହଞ୍ଚିଗଲୁ। ଏଇଟା ହେଉଛି aerial view.
Hey guys, welcome to Bangkok, Thailand. ଭାଇ, ବହୁତ ବଡ଼ ଏୟାରପୋର୍ଟଟା। ମାନେ ଆମେ ପୁରା ହାଫ୍ କିଲୋମିଟର ପାଖାପାଖି ପଛରୁ ଆସିଲେଣି ନା? ହାଫ୍ କିଲୋମିଟର ପାଖାପାଖି ପଛରୁ ଆସିଲୁଣି। ଆହୁରି ଆଗକୁ ଦେଖନ୍ତୁ, ମାନେ ପୁରା ସେପଟ ବହୁତ ଦୂର ଆହୁରି ଅଛି। ଆହୁରି 500 ମିଟର ପାଖାପାଖି ଅଛି। ଏଇଟା ଦେଖୁନ ଭାଇ, ଇମିଗ୍ରେସନରେ କିଛି ବି ମାନେ ଡିଫିକଲ୍ଟି ନଥିଲା। କିଛି ବି କ୍ୱେଶ୍ଚନ୍ ବି ପଚାରୁନାହାନ୍ତି। ଜଷ୍ଟ ପଚାରୁଛନ୍ତି କେତେ ଦିନ ରହିବ ଆଉ ପ୍ଲସ୍ କେଉଁ ହୋଟେଲରେ ରହିବାର ଅଛି, ଡିଟେଲ୍ସ ମାନେ ପ୍ରୁଫ୍ ଦେଖିବାକୁ ପଡ଼ୁଛି। ବାସ୍ ସେତିକି। ସେମାନେ ଷ୍ଟାମ୍ପ ମାରିଦେଲେ ଆଉ ଫିଙ୍ଗର ପ୍ରିଣ୍ଟ ଆଉ କ'ଣ ନା ମାନେ ହାତର ବି, ଆଙ୍ଗୁଠିର ବି ମାନେ ସେଠି ତାଙ୍କୁ ଲେଫ୍ଟ ରାଇଟ୍ ଦୁଇଟା ହାତ, ହଁ, ଦୁଇଟା ହାତ ପ୍ରେସ୍ କରିବାକୁ ପଡ଼ୁଛି। ବାସ୍ ସେତିକି। ଗୋଟେ 2 ମିନିଟ୍ ଲାଗିଲା। କିଛି ମାନେ ଅଧିକା ଟାଇମ୍ ବି ୱେଷ୍ଟ ହେଉନି। ଆଉ ଯଦି ତମେ କ'ଣ ନା ଆମ ବ୍ୟାଗ୍ ରେଡ଼୍ କଲର୍ଟା ନା, ଗୋଟେ ମାନେ ବଢ଼ିଆ ଇନଫର୍ମେସନ୍ଟା ଦେବା ପାଇଁ ଚାହୁଁଛି। ଆମେ ଯେହେତୁ ଷ୍ଟିକର ଭିଜା କରିଥିଲୁ, ଯେମିତିକି ମୋ କାର୍ଡ଼ରେ ଦେଖିପାରୁଥିବେ, ମୁଁ ଏଠି ଦେଇଦେଇଛି। ଷ୍ଟିକର ଭିଜା ଯେହେତୁ କରିଥିଲୁ, ସେଥିପାଇଁ ଏଠି କ'ଣ ନା ଆମକୁ ବେଶୀ ୱେଟ୍ କରିବାକୁ ପଡ଼ିଲାନି। ମାତ୍ର ଗୋଟେ 2 ମିନିଟ୍ ଭିତରେ ଇମିଗ୍ରେସନ୍ ହେଇଗଲା। ଡାଇରେକ୍ଟ ଆମେ ଇମିଗ୍ରେସନ୍ ସେଣ୍ଟରକୁ ଆସିଲୁ। ସେମାନେ ବାସ୍ ଆମର ପାସପୋର୍ଟ ଦେଖିଲେ ଆଉ ଟିକେଟ୍ ଦେଖିଲେ ଆଉ କନଫର୍ମେସନ୍ ହୋଟେଲ ବୁକିଂ ସେଇଟା ଦେଖିଲେ ଆଉ କେତେ ଦିନ ରହିବ ସେଇଟା ସେମାନେ ପଚାରିଲେ। ବାସ୍ ସେତିକିରେ ସେମାନେ କ'ଣ ନା ଇମିଗ୍ରେସନ୍ ପ୍ରୋସେସ୍ ହେଇଗଲା ଆମକୁ। ମାନେ ବଢ଼ିଆ, ପୁରା ପୁରା ସ୍ମୁଥ୍ ଥିଲା। ଆଉ ବହୁତ ଲୋକ ଏଠି କ'ଣ ନା ଅନ୍ ଆରାଇଭାଲ୍ ଭିଜା ଆପ୍ଲାଏ କରୁଛନ୍ତି। ସେଠି ମାନେ କ'ଣ ଛିଡ଼ା ହେଇକିନା ତାଙ୍କୁ ବହୁତ ସାରା ଫର୍ମ ଭର୍ତ୍ତି କରିବା ପାଇଁ, ଫିଲ୍ଅପ୍ କରିବା ପାଇଁ ପଡ଼ୁଛି। ଦେନ୍ ମାନେ ଫଟୋ ଯଦି ମାନେ ଠିକ୍ ସାଇଜ୍ର ଉଠେଇ ନଥିବେ ନା, ଠିକ୍ ବ୍ୟାକଗ୍ରାଉଣ୍ଡର ଉଠେଇ ନଥିବେ, ଦେନ୍ ଏଠି ଫଟୋ ସେଣ୍ଟର ବି ଅଛି, ସେଠି ଯାଇକିନା ପୁଣି ଆଉଥରେ ତାଙ୍କୁ ଉଠାଇବାକୁ ପଡ଼ୁଛି। ବହୁତ ସାରା ମାନେ ହେକ୍ଟିକ୍ ପ୍ରୋସେସ୍ ଅଛି। ସବୁଠାରୁ ଇଜି ଷ୍ଟିକର ଭିଜା କରିଦେବାଟା, ଯେମିତିକି ଆମେ କରିଥିଲୁ। ଆଉ ୟା ପାଇଁ ଆମେ 4000 ଦେଇଥିଲୁ, ଯେଉଁଟାକି 3000 ହେଇଯିବା କଥା, ବଟ୍ ଆମେ ଯେହେତୁ ମାନେ ଭୁବନେଶ୍ୱର ଗୋଟେ ଏଜେନ୍ସି ଥ୍ରୁରେ କରିଥିଲୁ, 4000 ନେଇଥିଲା। 4 4 8000 ଟଙ୍କା ଭିଜା ପାଇଁ ନେଇଥିଲା। ଆଉ ଫ୍ଲାଇଟ୍ ଟିକେଟ୍ ତ ଯେମିତିକି ଫ୍ଲାଇଟ୍ ଟିକେଟ୍ ବହୁତ କମ୍ ଅଛି ବୋଧେ, ଆମର ଅପ୍ ଆଣ୍ଡ ଡାଉନ୍ ଦୁଇ ଜଣଙ୍କର 30,000 ଅଛି। ହଁ, ଯିବ। Flight ticket up and down 30,000 ଅଛି, ମାନେ 15 15 30,000 ହେଇଯାଉଛି।
କରିବାକୁ ପଡ଼ିବ ନା।
ହୁଁ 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 ସୋ ଏବେ ଆମେ ଚାଲିଲୁ ଆମର ହୋଟେଲକୁ। ଏବେ ଏଠି 9:30 ହେଇଛି। Thank ଗଡ଼୍ କି ମାନେ କିଛି ବେଶୀ ଟାଇମ୍ ଏଠି ଦେଲେନି, ନାଇଁ? ବଢ଼ିଆ।
ଆମେ ଷ୍ଟାମ୍ପ ଭିଜା କରିଦେଇଥିଲେ।
Sticker visa। Sticker visa କରିଦେଇଥିଲେ ବୋଲିକି ନା?
ଏତେ ଟାଇମ୍ ଗଲା, ନହେଲେ ତ ଯାଇଥାନ୍ତା ଲୋକ।
ନହେଲେ ହଁ, ଲୋକ ଲାଇନ୍ ବି ଲଗେଇଛନ୍ତି।
ଲାଇନ୍ ଲଗେଇଛନ୍ତି।
ବହୁତ ସାରା ଲୋକ ସେଠି ଲାଇନ୍ ଲଗେଇକିନା ମାନେ ବହୁତ ସାରା ଫର୍ମ ବଗେରା ସେମାନେ ଫିଲ୍ଅପ୍ କରିବାକୁ ପଡ଼ୁଛି, ତାପରେ ଯାଇକିନା ସେମାନେ ଭିଜା ପ୍ରୋସେସ୍ କରିବେ। 2-3 ଘଣ୍ଟା ଲାଗିବ। ଚାରିଟା ATM ଏଠି ଅଛି। ଫୁଡ଼୍ ବଗେରା। ବହୁତ ବଡ଼ ଏୟାରପୋର୍ଟଟା, ମୁଁ ଭାବୁନଥିଲି ଏତେ ବଡ଼ ଏୟାରପୋର୍ଟ ହେଇଥିବ। ଯିବା ଏପଟେ, ଏପଟେ ଏକ୍ଜିଟ୍ ବୋଧେ। ଚଲୋ।
ଏକ୍ଜିଟ୍ ଆମେ କ୍ୟାବ୍ ବୁକ୍ କରିବାକୁ।
ହଁ, ଏଠି ବାହାରେ କ୍ୟାବ୍ ବୁକ୍ କରିଦେବା, ତାପରେ ପଳେଇବା। ସୋ ଭାଇ, ଆମେ ଏଇଟା ବୁକ୍ କରିଛୁ ଫର୍ଚୁନର୍। ଚଲ। ଭାଇ, ଏଠି ବଢ଼ିଆ, ସମସ୍ତେ ମାନେ ହେଲ୍ପଫୁଲ୍ ଅଛନ୍ତି। ଆମେ ସେଇଠି କ'ଣ ଇନଫର୍ମେସନ୍ ସେଣ୍ଟରରେ ପଚାରିଲୁ, ସେମାନେ ହେଲ୍ପ କଲେ।
ହୋଟେଲରେ ପହଞ୍ଚୁ ପହଞ୍ଚୁ ଏଇଠି ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିଲୁ। ଏଇଠି ଦେଖିପାରୁଥିବେ ରଖାଯାଇଛି।
ଆଉ ଏଇଟା ହେଉଛି ଆମ ରୁମ୍ C24। ଏମିତି ଦେଇଛନ୍ତି। ଏଇଟା ବେଡ଼୍ ରହିଲା, ଏଇଠି ବଡ଼ ମିରର ଗୋଟେ ଦେଇଛନ୍ତି। ଏଇଠି ମାନେ କ'ଣ ନା ଡ୍ରେସ୍ ପତ୍ର ଶୁଖେଇବା ପାଇଁ ହ୍ୟାଙ୍ଗର, AC, ଆଉ ଏପଟେ ଗୋଟେ ୱିଣ୍ଡୋ, ଆଉ ଏଇଠି ରହିଲା ଗୋଟେ ଛୋଟ ବାଥରୁମଟେ। ବାସ୍ ଏମିତି ରହିଛି। ବାସ୍ ଏମିତି ହିଁ, ମାନେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଠିକ୍ଠାକ୍ ଅଛି। ସୋ ଗାଇଜ୍, ଏତେ ଦୂରରୁ ମାନେ ବୁଲିଲା ପରେ, ଗୋଟେ 1.5 କିଲୋମିଟର ବୁଲିଲା ପରେ ଏଠି ଗୋଟେ ମୋତେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଲା। ଏଠି ଦେଖିପାରୁଥିବେ ଇଣ୍ଡିଆନ୍ ଆଣ୍ଡ ଥାଇ ଫୁଡ଼୍। ଏଠି ମୁଁ ଆସିଛି, ଜଷ୍ଟ ଏବେ କନଭରସେସନ୍ କରୁଥିଲି, ସେ ହିନ୍ଦୀ ବି ଜାଣିଛନ୍ତି। ହିନ୍ଦୀରେ ପଚାରୁଛନ୍ତି କି क्या चाहिए, तीखा चाहिए କି ନାହିଁ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଠି ଯେତେ ସବୁ ଆମେ ରେଷ୍ଟୁରାଣ୍ଟ ଦେଖିଲୁ ନା, ସବୁ ମାନେ ବିଫ୍, ପୋର୍କ ଏଗୁଡ଼ା ସବୁ ଖାଉଛନ୍ତି। ଆଉ ଏବେ ରାତି 12ଟା ହେଇଯାଇଛିନି, ସେଇଥିପାଇଁ ମାନେ ପ୍ରାୟ ବନ୍ଦ କରିବାକୁ ବସିଲେଣି ସବୁ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା। ଏଠି ତାଙ୍କର ମେନୁ ପୁରା ଇଣ୍ଡିଆନ୍।
ହାଇ ଅଛି।
ଟିକେ ହାଇ ତ ରହିବ ନିହାତି, ବାହାରେ ନା ଲେଖା ହେଇଛି ଇଣ୍ଡିଆନ୍ ଫୁଡ଼୍, ଥାଇ ଫୁଡ଼୍। ଇଭିନ୍ ଏମାନେ ହଷ୍ଟେଲ ଆଉ ରୁମ୍ ବି ଦେଉଛନ୍ତି। ଆମେ ଅର୍ଡ଼ର କରିଛୁ ଭତୁର, ଛୋଲେ ଭତୁରା ଯେଉଁ 150 ବାତ। 150 ମାନେ କେତେ ଆସିବ ଆମର? 150 ମାନେ 350, 400 ଟଙ୍କା ପାଖାପାଖି ଆସିବ ଗୋଟେ ପ୍ଲେଟ୍। ଆଉ ଗୋଟେ ମୁଁ ଟି ଅର୍ଡ଼ର କରିଛି। ବଟ୍ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଏଠି chicken samosa, green salad, mix salad, ଆଳୁ ପକୋଡ଼ା ସବୁ ମିଳୁଛି। ଇଭିନ୍ ଥାଳି ବି ଏଠି ମିଳୁଛି। You are Indian, right? Nepal, no? You all. Okay. And you know Hindi also? How long you have been here? How long you have been here? From how many years you have been here?
कब से हो?
कब से हो यहाँ पे? 2 महीना हुआ है। और उससे पहले नेपाल में? म्यांमार। ସो ଏମାନେ କ'ଣ ନା ନେପାଳରୁ ଆସିଛନ୍ତି ଆଉ ଏଠି 2 ମାସ ହେଲାଣି ଷ୍ଟାର୍ଟ କରିଛନ୍ତି ଏଠି। ୟା ପୂର୍ବରୁ ମିଆଁମାର ଯେଉଁ କଣ୍ଟ୍ରି ନା, ସେଇଟା ବି ଥାଇଲାଣ୍ଡ ପାଖରେ ହିଁ। ମିଆଁମାର ସେଇ କଣ୍ଟ୍ରିରେ ସେମାନେ ଥିଲେ ଆଉ ସେଇଥିପାଇଁ ସେମାନେ ହିନ୍ଦୀ ଜାଣିଛନ୍ତି ଭଲସେ।
ବଟ୍ ମାନିବାକୁ ପଡ଼ିବ, ଲେଡ଼ିଜ୍ ହେଇକି ଦିଟା କଣ୍ଟ୍ରିରେ
ଆଉ ସେଇଥିପାଇଁ ସେମାନେ ସିନ୍ଦୁର ବି ପିନ୍ଧିଛନ୍ତି।
ହଁ, ମୁଁ ତ କହିଲି ଫାଷ୍ଟ ଇଣ୍ଡିଆନ୍।
ହଁ, ସିନ୍ଦୁର ପିନ୍ଧିଛନ୍ତି।
ନେପାଳୀ ମାନେ, ହଁ, ନେପାଳୀ ମାନେ ସିନ୍ଦୁର ପିନ୍ଧନ୍ତି।
ସୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ବୋଧେ ବହୁତ ବଡ଼ ହେଇଗଲାଣି। ଆଉ ପ୍ଲିଜ୍ ଲାଇକ୍ the video. ଆଉ ଯଦି ଓଡ଼ିଆ ମଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ନୂଆ ଭିଡ଼ିଓରେ ଦେଖା ହେବ।